ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆଜିର ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେନ୍ ଡେକୋରେସନଟା ଆମର, ତ ଯେନ୍ ଜନ୍ମାଷ୍ଟମୀ ଲାଗି ଯେନ୍ ଡେକୋରେସନ୍ କରିଥିଲୁ, ସେଟା ଆପଣକେ ଦେଖେଇଥିଲି। ଆଉ ମୋର୍ ଥମ୍ବନେଲ୍ ଆଉ ମୋ ଟାଇଟଲ୍ରେ ଆପଣମାନେ ଦେଖବାର୍ ଲାଗି ପାଉଥିବେ କି ଆଜି ମୋର ଭାଇର ଜନ୍ମଦିନ ମନାମା। ତ ଦେଖାବି ମୋର୍ ଭାଇ। ଆପଣମାନେ ସବୁବେଳେ ଶୁନିକିରି ଆସିଛନ୍ତି କି ମୋର୍ ଭାଇ ନିନ, ଆମେ ଦୁଇ ବହିନ ଅଛୁଁ କହିକିନା। ତ କିଏ ମୋର୍ ଭାଇ, ସେଟା ମୁଇଁ ଆପଣମାନକେ ଦେଖାବି। ଆଉ ଆମେ କେନ୍ତା କରିକିରା ଜନ୍ମାଷ୍ଟମୀ ସେଲିବ୍ରେଟ୍ କଲୁ, ମୋର୍ ଭାଇର ବର୍ଥଡେ ବି କେନ୍ତା ସେଲିବ୍ରେଟ୍ କଲୁ, ସେଟା ବି ଆପଣମାନକେ ଦେଖାବି। ତ ଚାଲୁ ଦେଖମା ଆମର୍ ଆଜିର ଭିଡ଼ିଓ। ଏଥିରେ ମୋର୍ ଭାଇର ଜନ୍ମଦିନ ଆଉ ଜନ୍ମାଷ୍ଟମୀ ସେଲିବ୍ରେସନ୍ ଅଛି। ଦେଖୁନ୍, ଏନ୍ଜୟ କରୁନ୍ ଆଉ କେନ୍ତା ଲାଗଲା ଯେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ହେଇକିରି ଆସିଛନ୍ତି ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପାଖେ ଯେମିତି ସେ କିନି ବେଲ୍ ଆଇକନ୍, ସେଟାକେ ବି ଦବେଇ ଦେବେ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ଆପଣଙ୍କର ପାଖେ ବହୁତ ଜଲ୍ଦି ପହଞ୍ଚିଯିବା। ଆଉ ଗୋଟେ କାମ କରିବେ କି ଯଦି ଆପଣକେ ଭଲ ଲାଗଲା କହିଲେ ଆପଣଙ୍କର ସାଙ୍ଗସାଥି ଆଉ ଫ୍ୟାମିଲି ମେମ୍ବର ସାଙ୍ଗେ ମୋ ଭିଡ଼ିଓକେ ସେୟାର କରିବେ। ତ ଆଜି ଲାଗି ରହୁଛେ, ଫେର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। ତ ପହିଲେ ଭିଡ଼ିଓଟାକେ ଏନ୍ଜୟ କରୁନ୍।
କାଲିର ଭିଡ଼ିଓରେ ତ ଆପଣମାନେ ଡେକୋରେସନ୍ ଦେଖିଛନ୍। ତ ଦେଖୁନ୍ ପୁରା କମ୍ପ୍ଲିଟ୍ ଡେକୋରେସନ୍ଟା। ଏଇଟା ବେଲୁନ୍, କ୍ରାକ୍ ପେପର୍ ଦେଇକିନା ଆମେ ସଜେଇଛୁଁ। ଆଉ ହେନ୍ତି ମାଲା ଫାଲା ତ ନି ମିଲେ, ତ ଟଗର ମାଲା ଟିକେ ଗଥିକିରା। ଆଉ ଏଇଟା ଆସନର ଲାଗି ଟାୱେଲଟା ବିଛା ହେଇଥିଲା। ଆଉ ତାରପରେ ଏଇଟା ସନ୍ଧ୍ୟା ଟାଇମ୍ 8 ବଜି ଯାଇଥିଲା ନେ, ସମସ୍ତେ ଆସିଥିଲେ ନେ। ଆଉ ଆସିଲା ପରେ ନିଜ ନିଜର କଲସ ବସେଇକିରା ଗୋଟେ ଗୋଟେ କରିକିରା, ଜଣେ ଜଣେ କରିକିରା ଦୀପ ଜାଲିକିରା ପୂଜା କରିବା ଷ୍ଟାର୍ଟ କରବେ। ତ ସମସ୍ତେ ଗୋଟେ ପରେ ଗୋଟେ ଇଏ କରୁଛନ୍। ଆଉ ଗାଁରେ ତ ଆମେ ଏନ୍ତା କରସୁଁ। ଆଉ ମେନ୍ କରି ଯେନ୍ ମଣ୍ଡପଟା ଅଛି ଆମର, କୀର୍ତ୍ତନ ମଣ୍ଡପଟା, ସେନେ କରସୁଁ। ଲେକିନ୍ ଏ ବର୍ଷ କାଣା ନା ପାଗ୍ ବି ଟିକେ ଖରାପ ଅଛି ବୋଲେ ଏଇନେ ଆମର ବାରଣ୍ଡାରେ କରାହେଇଛି, ଆମର ଘର ଭିତରେ ହିଁ, ଆଉ ବାହାରେ ନି କରୁଁ କହନୁ। ଏଇଟା ଦେଖୁନ୍, ପୁରା ସମସ୍ତେ ଫୁଲ ଫୁଲା ଚଢ଼େଇ ଦେଲା ପରେ ଆଉ ଝୁଲା ଖାଲି ଅଛି, କାହିଁକି ଲଡୁ ଗୋପାଳର ଜନ୍ମ ଇଏ କରବାର ଅଛି, ସେଥିଲାଗି ଝୁଲା ଖାଲି ଅଛି। ଆଉ ଲଡୁ ଯେନ୍ ଫଟୋଟା ସେଟା ଇଏ କରାହେଇଛି। ତ ଦେଖୁନ୍, ଏନ୍ତା କିନି ଗୋଟେ ଜାଗାରେ ପୂଜା କରିକିରି ଏନ୍ତା ଦୀପ କଲସ ଗୁରା ସବୁ ସଜାଲା ହେଇଥିସି କିନି, ବହୁତ ସୁନ୍ଦର ଦିଶସି। ଆପଣମାନକେ ଟିକେ ଦେଖେଇଦେସି ଭାବିଲି। ସବୁ ଭୋଗ ଥାଲି ସବୁ ଆଉ ଫୁଲରେ ପୁରା ମହାପ୍ରଭୁ ଢାକି ହେଇଯାଇଛନ୍। ବହୁତ ସୁନ୍ଦର ଦିଶୁଥିଲା ଆଉ ବହୁତ ବଢ଼ିଆ ଲାଗଲା, କାହିଁକି ଏଇ ବର୍ଷ ସବୁ ଛୁଆମାନେ ଏଇନେ ଗାଁରେ ଅଛନ୍। ଆଉ ମୁଇଁ ବି 8 ବର୍ଷ, 7-8 ବର୍ଷ ପରେ ହିଁ ମୁଇଁ ମା ଘରେ ଏଇଟା ଜନ୍ମାଷ୍ଟମୀ ମନାଲି, ତ ମୋତେ ବି ବହୁତ ଖୁସି ଲାଗୁଥିଲା।
ଚଉଦିଗ ଘୋଟି ଝିପି ଝିପି କରି ପୁଷ୍ପ ପ୍ରାୟ କଲେ ବୃଷ୍ଟି। ବନ୍ଦୀ ଘର ଠାରୁ ପୁଣ ନନ୍ଦ ଘର ଯାଏ। ପରମ ହରଷ ମନ ହେଉଛି କିମ୍ପାଇ ବିଧାତା ନିଶ୍ଚୟ ମତେ କରେ ଅନୁରାଗ ପାପ।
କେତେ ନିଜର ବକ୍ ବକ୍ ଶୁନାବି କହିଲି, ଆଉ ଟିକେ ଯେନ୍ ଆମର ହରିବଂଶ ପାଠ ଶୁନେଇଦେଲି। ତ ଏଇଟା ମା ଲଡୁ ଗୋପାଳର ଡ୍ରେସ୍ ବାହାର କରୁଥିଲେ, ତ ଟିକେ ଦେଖାଅ କହିଲି। ପୁରା ଡବେ ରଖିଛନ୍ ଡ୍ରେସ୍ ଲଡୁ ଗୋପାଳର ଲାଗି। ତ ଚାଲୁନ୍ ଦେଖାବି ଏଖେନ୍ ଲଡୁ ଗୋପାଳର ଜନ୍ମ।
ହୁଲହୁଲି ଟିକେ ଦିଅ।
ତ ଜନ୍ମ କରବାର ଆଗରୁ ନା ମା ସବୁ ରେଡ଼ି କରିଥିଲେ ଥାଲିରେ, ଯେନ୍ତାକି ଲଡୁ ଗୋପାଳକେ ଯେନ୍ ପିନ୍ଧା ହେବା କପଡ଼ା, ତାପରେ ତାକେ ପୋଛା ହେବା ଲଡୁ ଗୋପାଳକେ ସେଟା। ଆଉ ମୁଇଁ ଲେଖିଛେ ନା ଥମ୍ବନେଲ୍ରେ ମୋର୍ ଭାଇକେ ଦେଖାବି କହିକିରା। ଏଇଟା ହିଁ ମୋର୍ ଭାଇ ଏ, ଯାହାକେ ମା ଏଖେନ୍ ଗଧାବେ। ଆମେ ଏଇଟାକେ ଛୁଆ ବେଲୁ ଆମର୍ ସବୁ ସୁଖ ଦୁଃଖ ସବୁ କିଛିରେ ଏଇ ହିଁ ଆମର୍ ସାହାରା ଏ। ଆଉ ଏଇଟାକେ ହିଁ ଆମେ ଭାଇ ବୋଲିକିରା ମାନିଛୁଁ। ଆଉ ଯାହାର ବି ଭାଇ ନିନ, ଆପଣମାନେ ବି ଯାହାର ବି ଭାଇ ନିନ କିନି ମାନିକିରା ଦେଖିବେ, କେବେ ବି ଆପଣଙ୍କର ହାତ ନି ଛାଡ଼େ ସେ। ତ ଗୋଟେ ପରେ ଗୋଟେ ବିଧି ମା କରତେଲ୍ ଯାଉଛନ୍। ଆଉ ଆପଣଙ୍କର ଆଡ଼େ କେନ୍ତା କରସନ୍? କେତେ ଜାଗାରେ କାକୁଡ଼ି ଭିତରେ ଭରିକିରା, ଯେନ୍ କାକେର ଭିତରେ ଭରିକିନା କୃଷ୍ଣ ଜନ୍ମ କରାସନ୍। ଆମେ ଅରୁଆ ଚାଉଲରେ କଲୁ। ଆଉ କେତେ ଜାଗାରେ କିନି ହଳଦୀ ଗୁଲେଇ ଦେଇକିରା କରସନ୍। ତ ମା ଗୋଟେ ଗୋଟେ ପରେ ଗୋଟେ ବିଧି କରତେଲ୍ ଯାଉଛନ୍। ପହିଲେ ହଳଦୀ ଲଗାଲେ, ତାପରେ ଦହି, ଗୋରସ ଆଉ ଗଙ୍ଗା ଜଲ ଏସବୁକୁ ଇଏ କରି କରିକିରା କିନି ଧୋଇଲେ, ମାନେ ଧୋଇଲେ କହିଲେ ଗଧାଲେ। ଆଉ ତାପରେ ଏଇଟା ଲଡୁ ଗୋପାଳକେ ପୋଛି ଦେଇକିନା ଫେର୍ ତାକେ ନୂଆ ଡ୍ରେସ୍ ପିନ୍ଧାବେ। ତାକେ କହୁଛେଁ ବୋଲିକିରା ଖରାପ ନି ଭାବବେ, କାଏଁଯେ କି ଆମେ ଭାଇ ମାନସୁଁ, ସେଇ ହିସାବରେ ଆମେ ତାକେ କହେସୁଁ। ଯିଏ ନିଜର୍ ଥିସି ନା, ତାକେ ଆ ଯା ହି କୁହାହେସି। ତ ତାର୍ପରେ ଦେଖୁନ୍, ଏଇଟା ମା ଏଇଟା ସେକୁଥିଲେ। ତ ଆମେ ତ ଏନ୍ତା କରସୁଁ, ଆପଣମାନେ କେନ୍ତା କେନ୍ତା କରସନ୍ ଯେ। ତ ଏଇଟା ସେକି ସାରିଲା ପରେ ତାପରେ ଏଇଟା ଯେନ୍ ନୂଆ ଡ୍ରେସ୍ ଅଛି ଲଡୁ ଗୋପାଳର, ସେଟା ପିନ୍ଧେଇଦେବେ, ଆଉ ଯେନ୍ଟା ବି ସିଙ୍ଗାର କରବାର କଥା ତାକେ କରେଇଦେବେ। ଯେନ୍ତା କି ଛୋଟ ଛୁଆକେ ସେକିକିନା କି ମାନେ ଯେନ୍ତା ବି ଇଏ କରସୁଁ ଆମେ, ଗଧେଇ ସେକିକିନା ତାପରେ ଆମେ ତାକେ ଯେନ୍ତା ବି କପଡ଼ା ପିନ୍ଧାସୁଁ, ତାକେ ଯେନ୍ତା ରେଡ଼ି କରସୁଁ, ସେ ଲେଖେ ମା ତାକେ ରେଡ଼ି କରୁଛନ୍। ଆଉ ତାପରେ ତାକେ କ୍ଷୀର ପିଆବେ। ଆମେ ଯେନ୍ତା କି ଛୋଟ ଛୁଆମାନକେ ଗଧେଇ ବୁଡ଼େଇ ସାରିଲା ପରେ ତାକେ କପଡ଼ା ପିନ୍ଧେଇକି ତାପରେ କ୍ଷୀର ପିଆସୁଁ, ସେ ଲେଖେ କ୍ଷୀର ପିଆବେ। ତ ମା ତାକେ ରେଡ଼ି କରିକିରା ଗୋଟେ ଥାଲିରେ ଫୁଲ ସଜେଇଥିଲେ, ସେଥିରେ ବସେଇଦେଲେ ନା, ଆଉ ଏଖନ ଏଇଟା କ୍ଷୀର ପିଉଛନ୍। ତ ସମସ୍ତେ ମା ପରେ ପରେ ସମସ୍ତେ କ୍ଷୀର ପିଆଲେ। ଆଉ ଏମିତି ହିଁ କରିକିରା ଆମେ କରସୁଁ। ଆଉ ଇଥର ବହୁତ ଭିଡ଼, ଭିଡ଼ କହିଲେ ଏସବୁ ଝିଅମାନେ ଅଛନ୍, ଯେନ୍ତା ଆମର ବହେନ ମାନେ, ଭାଞ୍ଜି ମାନେ, ଭାଞ୍ଜି କହିଲେ ଦାଦାର ଝିଅମାନେ, ସେମାନେ ଅଛନ୍। ତ ଭଲ୍ ଲାଗ୍ସି ଏନ୍ତା କିଛି ଜଣ ମିଶିକିରା କଲେ। ଆଉ ଆପଣଙ୍କର ଆଡ଼େ କେନ୍ତା କରସନ୍ ଯେ ବତାବେ ସେଟା ବି। ତ ଆମେ ଏନ୍ତା ତ କରସୁଁ, କେନ୍ ପ୍ରୋସେସ୍ ଯଦି ଭୁଲ ହେଇଥିବା ହେଲେ ବି ବତାବେ। ଆଉ ଲଡୁ ଗୋପାଳକେ ସଜେଇ ସାରିଲା ପରେ ଦେଖୁନ୍ ତ ଆମର ଲଡୁ ଗୋପାଳ କେନ୍ତା ଦିଶୁଥିଲା, କେତେ କ୍ୟୁଟ୍ଟା। କ୍ଷୀର ପିଇ ସାରିଲା ପରେ ତ ସମସ୍ତେ କ୍ଷୀର ପିଆଲା ପରେ ମୁଇଁ ବି କ୍ଷୀର ପିଆଲି। ତ ଯେତେ ବି ମା ମାନେ ଥିସନ୍, ସେମାନେ ଏନ୍ତା କୁଲେ ଧରିକି କ୍ଷୀର ପିଆବାର କଥା କହିକିରା କହେସନ୍, ଯେନ୍ତା କି ନିଜ ଛୁଆକେ ପିଆସନ୍। ତ ମୁଇଁ ବି ଏନ୍ତା କୁଲେ ଧରିକି ଯେନ୍ତା ଗୋଡ଼ ଲମ୍ବେଇକି ବସନ୍ ତା ଇଏ କରସନ୍, ସେନ୍ତା ହିଁ ମୁଇଁ ବି କ୍ଷୀର ପିଅଲି। ଆଉ ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ସେଲିବ୍ରେଟ୍ କଲୁ ଆମେ। ତାପରେ ଅଧା ତ ମୁଇଁ ସୁଟ୍ ବି କରି ନାଇଁ ପାରି, କାଁ ହେଲା କି ବାବୁ ଠିକ୍ ଟାଇମ୍ରେ ଶୋଇ ପଡ଼ଲା। ତ କ୍ଷୀର ପିଇ ସାରିଲା ପରେ ସମସ୍ତେ ଝୁଲା ଝୁଲାଲେ। ଆଉ ଏଇଟା ମୋର୍ ନିନି, ତାପରେ ମୋର୍ ଭାଞ୍ଜି, ଆଉ ହଁ, ଦୁଇଟା ଭାଞ୍ଜି ଥିଲେ, ମୋର୍ ନିନି ଥିଲା ଆଉ ମୋର୍ ମାଇଁ ତାଙ୍କେ ବତଉଥିଲେ ଝୁଲାବାର୍ ଲାଗି, ଧୀରେ ଧୀରେ ଝୁଲାଅ କହିକିରା, କାହିଁକି ଛୋଟ ଝୁଲାଟା ନା। ତ ସେମାନେ ଝୁଲେଇ ସାରିଲା ପରେ ମୁଇଁ ଆଉ ବାବୁ ଆସିଲୁ। ବାବୁ ଯାଇଥିଲା ତାର୍ ମାଇଁ ସାଙ୍ଗେ ବୁଲବାର୍ ଲାଗି, ପୂଜା ଚାଲିଥିଲା ଆଉ ଇଆଡ଼େ ସିଆଡ଼େ ହଉଥିଲି ମୁଇଁ, ତ ତାର୍ ମାଇଁ ନେଇଯାଇଥିଲେ। ଆଉ ଠିକ୍ ଝୁଲା ଝୁଲାବା ଟାଇମ୍ରେ ବାବୁ ବି ପଲେଇ ଆସିଲା। ତ ବାବୁ ଟିକେ ଝୁଲି ଦଉ କହିକିରା କିନି ବାବୁର ହାତକେ ଦିଆ ହଉଛି, ଲେକିନ୍ ବାବୁ ସିଆଡ଼େ ଦେଖୁଛି। ତ ବହୁତ ବଢ଼ିଆ, ବହୁତ ଖୁସିର ଦିନ ଥିଲା ଆଜି ଆମର୍ ଲାଗି। ଆଉ ଏଇଟା ସବୁ ଭୋଗ ଗୁଡ଼ା ବି ସେନେ ରଖିଦିଆ ହେଇଛି ଆଉ ଆଳତି ଥାଲି ରେଡ଼ି କରାହେଇଛି। ତ ଟିକେ ଆଳତି କରି ପକଉ ଆମେ। ଆଳତି ସରିଲା ପରେ ଏଇଟା ସମସ୍ତଙ୍କର ଭୋଗ ଏଇନେ ରଖା ହେଇଥିଲା। ତ ଥାଲିରେ କିନି ମା ଏଇଟା ଭୋଗ ଲାଗି ଇଏ କରିଥିଲେ, ଆଉ ତା ସାଙ୍ଗେ ସାଙ୍ଗେ ବାକି ଯେନ୍ମାନେ ବି ମିଠା କି ଅଲଗା କିଛି ନେଇକି ଆସିଥିଲେ, ସେଟା ବି ଗୋଟେ ଜାଗାରେ ଦେଇ ଦେଇଥିଲେ। ଆଉ ବାକି ଯେନ୍ ପ୍ରସାଦ ଗୁଡ଼ା ଥିଲା, ଯେନ୍ଟା କଞ୍ଚା ପ୍ରସାଦ ଲେଖେ କି ସୁଜି କି ଯେନ୍ ମୋହନ ଭୋଗ ଏସବୁ ବନେଇକି ଆଣିଥିଲେ, ଏସବୁକେ କିନି ଆମେ ଅଲଗା ଯେନ୍ତା ଥିଲା ହେନ୍ତି ରଖିଥିଲୁ। ମିଠା ଗୁଡ଼ାକେ ସବୁ ଗୁଟେରେ ରଖିଥିଲୁ। ଆଉ ଇ ଲେଖେ ଆମେ ମୋର୍ ଭାଇର ବର୍ଥଡେ ଆଉ ଯେନ୍ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଏମିତି ହିଁ ମନାଲୁ। ତ କମେଣ୍ଟ କରିକିନା ନିଶ୍ଚୟ ବତାବେ କି ଆଜିର ମୋର୍ ଭିଡ଼ିଓ କେନ୍ତା ଲାଗଲା, ସ୍ପେଶାଲ ମୋର୍ ଭାଇର ବର୍ଥଡେ ଆଉ ମୋର୍ ଭାଇକେ ଦେଖିକିନା। ତ ଯାହାର ବି ଭାଇ ନିନ, ଆପଣ ଥରେ ତାକେ ବିଶ୍ୱାସ କରିକିନା ଦେଖିବେ, କେବେ ବି ଆପଣଙ୍କର ହାତ ନି ଛାଡ଼େ। ଆଉ ମୋର୍ ଭାଇ ନିନ କହିକିନା କେବେ ନି କହିବେ, ତାକେ ହିଁ ଥରେ ରାକ୍ଷୀ ବାନ୍ଧିକି ଦେଖିବେ। ବାକି ଦୁନିଆର ବାକି ଭାଇ ଅଲଗା, କିନ୍ତୁ ଇ ଭାଇ ଅଲଗା, ସେ ସବୁ ଜାଗାରେ ସବୁଠି ସାଥ ଦେସି। ତ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ହେଇକରି ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଯେନ୍ ଥିସି ବେଲ୍ ଆଇକନ୍କେ ସେଟାକେ ଦବେଇ ଦେବେ।